ଜଗତଜନନୀ ମା ଦୁର୍ଗାଙ୍କର ନବମୀ ପୂଜା, ତେଣୁ ବେଦମନ୍ତ୍ର ଚଣ୍ଡୀପାଠରେ କମ୍ପୁଛି ସମସ୍ତ ପୂଜା ମଣ୍ଡପ। ଆମେ ଅଛୁ ଝାରସୁଗୁଡ଼ା ଜିଲ୍ଲା ସରବାହାଲଠାରେ। ଆପଣ ଦେଖିପାରୁଥିବେ ଏଇଠି ଗୋଟେ ରାଜ ଉଆସର ଏଇଠି ଡେକୋରେସନ କରାଯାଇଛି, ଯାହା ରାତିରେ ଏହାର ସୁନ୍ଦରତା ଆହୁରି ବଢ଼ିଯାଏ, କାରଣ ଚକଚକ ଲାଇଟ୍ ଏବଂ ଗୋଟେ ଭବ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଲୋକଙ୍କୁ ଆହୁରି ମୁଗ୍ଧ କରିଦିଏ ଏଠିକି ଆସିବା ପାଇଁ। ତେବେ ଆମ ସହିତ କିଛି ଅଛନ୍ତି ଶ୍ରଦ୍ଧାଳୁ, ଆଜି ସକାଳେ ସେମାନେ ମାଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି, ତାଙ୍କୁ ପଚାରିବା ସେମାନେ କେତେ ଉତ୍ସାହିତ ଅଛନ୍ତି ଏହି ସରବାହାଲ ଦୁର୍ଗା ପୂଜାକୁ ନେଇକି।
ଝାରସୁଗୁଡ଼ାର ଦୁର୍ଗା ପୂଜାଟା ଗୋଟେ ନିଆରା ଦୁର୍ଗା ପୂଜା। ଇନେ କମ୍ ସେ କମ୍ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ 90-99 ପୂଜା ହେଉଛେ, କିନ୍ତୁ ଝାରସୁଗୁଡ଼ା ଟାଉନରେ ପ୍ରାୟ 30ଟା ପାଖାପାଖି ପୂଜା ହେଉଛେ ଏବଂ ସବୁ ପୂଜା ଗୋଟେ ନିଆରା ଢଙ୍ଗରେ ପୂଜା କରୁଛନ୍। ସବୁ ତୋରଣ ବହୁତ ସୁନ୍ଦର, ମାଆର ମୂର୍ତ୍ତିମାନେ ବହୁତ ସୁନ୍ଦର ବନା ହେଉଛେ। ବଙ୍ଗୀୟ ରୀତିନୀତି, ଓଡ଼ିଆ ନୀତି ରିବାଜରେ ଦୁର୍ଗା ପୂଜା ହେଉଛେ।
ଡେକୋରେସନ ସାଜସଜ୍ଜା ମାଙ୍କର ବହୁତ ସୁନ୍ଦର ହେଇଛି, ଟିକେ ଅଲଗା ପ୍ରକାର ହେଇଛି। ଏଇଟା ଆମେ ପଚାରିଲୁ କି କୋଉ ମେଟେରିଆଲ ଦେଇକି ବନା ହେଇଛି, ସେ କହିଲେ ଗୋଟେ ପତ୍ର ଦେଇକି, ପତ୍ରର ମେଟେରିଆଲ ଦେଇକି ବନା ହେଇଛି। ବହୁତ ସୁନ୍ଦର ଲାଗୁଛି ଦେଖିବାଟା, ଆଉ ଲାଇଟିଂ ହେଲେ ରାତିରେ ଆହୁରି ସୁନ୍ଦର ଦିଶିବ।
ଆମର ଏ ସରବାହାଲ ଦୁର୍ଗା ପୂଜା ଆଜି 48 ବର୍ଷରେ ପଦାର୍ପଣ କରିଛି। ଆମର ଏଠି ପ୍ରତିଦିନ କିଛି ନା କିଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଉଛି। ଆଜି ବି ଅର୍କେଷ୍ଟ୍ରା ହେବାର ଅଛି। ଆଉ ଝାରସୁଗୁଡ଼ା ଜିଲ୍ଲାରେ ସବୁଠାରୁ ଭଲ ଉତ୍ତମ ପୂଜା ହେଉଥିବା ଆମ ଏଇ ସରବାହାଲକୁ ସମସ୍ତେ ବହୁତ ପରିମାଣରେ ଦର୍ଶକ ଆସି ମାଙ୍କର ଦର୍ଶନ କରୁଛନ୍ତି।
ରହିଲା କଥା ସରବାହାଲ ହଉ କି ମଙ୍ଗଳ ବଜାର ହଉ କି କାଲିବାଡ଼ି ହଉ କି ପଞ୍ଚପଡ଼ା ହଉ କି ଇନଷ୍ଟିଟ୍ୟୁଟ୍, କୌଣସି ପୂଜାର ପଣ୍ଡାଲର କମ୍ପିଟିସନ୍ ନାଇଁ ହୁଏ, ଯେହେତୁ ନିଶ୍ଚିତ ରୂପରେ ସବୁ କାଷ୍ଟର ନିଜ ନିଜ କଲଚରକୁ ଫଲୋ କରୁଛନ୍। ଏବଂ ଗୋଟେ ଆପଣ ଜାଣିଥିବେ, ଝାରସୁଗୁଡ଼ାକୁ ଗୋଟେ ମିନି ଇଣ୍ଡିଆ ରୂପେ ଦେଖାଯାଉଛି, କାହିଁକି ସମସ୍ତଙ୍କର ପର୍ବରେ ସମସ୍ତେ ମିଳିତ ହୋଇକରି ପର୍ବ ପାଳନ କରୁଛନ୍ତି। ଏଇଟା ଝାରସୁଗୁଡ଼ାର ଖାସିୟତ।
ନିଶ୍ଚିତ ଭାବରେ ଆମ ସହିତ ଥିଲେ ଯେଉଁଟା କହୁଥିଲେ ଯେ ଗୋଟେ ଝାରସୁଗୁଡ଼ାକୁ ଗୋଟେ ମିନି ଇଣ୍ଡିଆ କୁହାଯାଏ, କାରଣ ଯିଏ ଯେଉଁ ରାଜ୍ୟର ମଧ୍ୟ ହେଇଥାନ୍ତୁ ସମସ୍ତେ ଏଇଠି ଆସନ୍ତି ଏବଂ ଏଇଠି ନିଜ ନିଜ କଲଚରକୁ ଫଲୋ କରନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ସମସ୍ତେ ସମସ୍ତଙ୍କୁ ଗୋଟେ ପ୍ରକାର ସମର୍ଥନ କରନ୍ତି। ତେବେ ଆମେ ଆପଣ ଦେଖିବାକୁ ଚାହିଁବୁ, ଏବେ ଚାଲିଛି ମାଙ୍କର ନବମୀ ପୂଜା ଏବଂ ନବମୀ ପୂଜାରେ କିଭଳି ଭାବରେ ଏଇଠି ଚଣ୍ଡୀପାଠରେ କମ୍ପୁଛି ଆପଣ ଦେଖିପାରୁଥିବେ। ଏଇଠି ପାଖାପାଖି ଶହ ଶହ ଶ୍ରଦ୍ଧାଳୁ ଏଇଠି ଉପସ୍ଥିତ ଅଛନ୍ତି।
ବହୁତ ଭଲ ଲାଗୁଛି।
ତେବେ ଆପଣ ଅନେକ ଜାଗା ବୁଲି ସାରିଥିବେନି, ତେବେ ଏଇ ସରବାହାଲରେ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି, ବହୁତ।
ଏଇଠି ଭିତରକୁ ପଶିଲେ ଗୋଟେ ଆଧ୍ୟାତ୍ମିକ ପରିବେଶ ଭଳିଆ ସୃଷ୍ଟି ଲାଗୁଛି।
ଆଜ୍ଞା, ଲାଗୁଛି।
ନିଶ୍ଚିତ ଭାବରେ ଶୁଣିପାରୁଥିବେ, ଏଇଠି ଭିତରକୁ ପଶିଲେ ଆଧ୍ୟାତ୍ମିକର ମଧ୍ୟ ଗୋଟେ ଭାବନା ସୃଷ୍ଟି ହେଉଛି, କାରଣ ଯେହେତୁ ନବମୀ ପୂଜା ଚାଲିଛି। ଆମେ ଆପଣ ଦେଖିବାକୁ ଚାହିଁବୁ ମାଙ୍କର ଏହି ମହାନବମୀ ପୂଜା ଏବେ ଚାଲିଛି ଏବଂ ଯଦି କହିବେ ତାହେଲେ ପୁଷ୍ପାଞ୍ଜଳି ସରି ସାରିଲାଣି ଏବଂ ଏ ଯେଉଁ ଭକ୍ତମାନେ ଅଛନ୍ତି ସେମାନେ ମଧ୍ୟ ମାଙ୍କୁ ଦର୍ଶନ କରୁଛନ୍ତି। କିନ୍ତୁ ଦୁର୍ଗା ପୂଜାର ଯେଉଁ ସ୍ୱତନ୍ତ୍ରତା ରହିଛି ତାହା ପ୍ରାୟ ରାତିରେ ହୁଏ, କାରଣ ଯେତେବେଳେ ଲାଇଟ୍ରେ ଚକଚକ କରେ ସବୁ ପେଣ୍ଡାଲ ଗୁଡ଼ିକ, ସେତେବେଳେ ଏହି ଯେଉଁ ସୁନ୍ଦରତା ଆହୁରି ଦ୍ୱିଗୁଣ ହେଇଯାଏ। ତେବେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଗୋଟେ ପ୍ରକାର ଆୟୋଜନ କରାଯାଇଛି, କାରଣ ଏଇଠି ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ଘଟେ। ତେଣୁ CCTV ମଧ୍ୟ ପ୍ରଶାସନ ସବୁ ପେଣ୍ଡାଲକୁ ଅନୁରୋଧ କରିଛନ୍ତି ଏବଂ ଅନିବାର୍ଯ୍ୟ କରିଛନ୍ତି। ତେବେ ଆମେ ମଧ୍ୟ ନନ୍ଦିଘୋଷ ଟିଭିର ତମାମ ଦର୍ଶକମାନଙ୍କୁ ଦଶହରା ହାର୍ଦ୍ଦିକ ଶୁଭେଚ୍ଛା କରୁଛୁ ଏବଂ ମାଙ୍କୁ ଏହା କାମନା କରୁଛୁ ଯେ ସମସ୍ତଙ୍କୁ ମଙ୍ଗଳ ରଖିଦିଅନ୍ତୁ, ସମୃଦ୍ଧି ଦିଅନ୍ତୁ। ଝାରସୁଗୁଡ଼ା ସରବାହାଲ ଦୁର୍ଗା ପେଣ୍ଡାଲରୁ ମୁକେଶ ପ୍ରଧାନ, ନନ୍ଦିଘୋଷ ଟିଭି।